ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଯାହା 2024 ମାର୍ଚ୍ଚ ମାସରେ ଘଟିବାକୁ ଯାଉଛି, ତାହା ହେଉଛି ବଡ଼ ରାତ୍ରି କି ସାଧୁଏ ଠୁଳ ହୋଇନଥିବେ ଯେଉଁଠି 17,000 ନାଗ ଆସିବେ ପହଞ୍ଚି ସେଇଠି, ଯେଉଁଠିକିନା ମାନେ ସାଧୁମାନେ ଯେଉଁଠି ରହୁଛନ୍ତି ସେଠି ଆସି 17,000 ନାଗ ନାଗୁଣୀ ସେଠି ପ୍ରବେଶ ହେବେ। ସେତେବେଳେ ଲଙ୍ଗୁଳି ତୋରସ ଉତ୍ତରରୁ ଆସିବେ, ମା ଲଙ୍ଗୁଳି ତୋରସ ଉତ୍ତରରୁ ଆସିବେ। ଦକ୍ଷିଣ ଦିଗରୁ ତେଲେଙ୍ଗା ରଣା ଆସିବ। ତ ଋଷିକୁଲ୍ୟା କାଶୀଠାରେ ଯେଉଁ ନଗ୍ର ଥାଏ, ସେଇ ନଗ୍ରରୁ ବଡ଼ ବଡ଼ ରଣା ସାପଟିଏ ଆସି ପହଞ୍ଚିବ। ସେଠାରୁ ସମ୍ବଲପୁରକୁ ସର୍ବେ ବେଢ଼ି ଆସିବେ। ପଶ୍ଚିମ ଦିଗରୁ ଦମନ ବଳ ଧାଇଁ ଆସିବେ। ଅମର ସହରେ ପଶିଣ ନରହତ୍ୟା କରିବେ। ଯେତେବେଳେ ଅମର ସହରରେ ପଶି ନରହତ୍ୟା କରିବାକୁ ଲାଗିବେ ସେମାନେ। ସମ୍ବଲପୁରରେ ପ୍ରବେଶ କରି ଗୋଳ ହେବେ ବିଶେଷ, ଯୋଗମାୟା ତହିଁ ଗୋଡ଼ାଇ ବହୁ ସୈନ୍ୟ ନାଶିବେ, ଦମନ କରି ପଳାଇବେ। ଯେ ଯେତେବେଳେ କହନ୍ତି ନା, ଯେତେବେଳେ ସେମାନେ ଆସିକି ଲୋକମାନଙ୍କୁ ହତ୍ୟା କରିବେ, ସେତେବେଳେ ଯୋଗମାୟା ଆସି ତାଙ୍କ ସହିତ ଯୁଦ୍ଧ କରିବେ। କଟକ ନଗରେ ଆସି ମିଳିବେ, ଯୋଗମାୟାଙ୍କ ସହିତ ସମସ୍ତେ ଆସି ପହଞ୍ଚିବେ। ବହୁତ ତିରଜା ଦେଖାଇ ଭୋଗ ଲମ୍ବା ଜଗିବ, ଯୋଗିନୀ ଯୋଗିନୀ ଭଗିବେ, ଦମନ ବଳେ ତହୁଁ ଭଜିବ। ନୀଳଚକ୍ର ନାଥ ଗୋବିନ୍ଦ ସେତେବେଳେ ପୁଣ ସହିନ ପରିଣ ଭକତଙ୍କ ଗଣସଙ୍ଗ ନେଇଣ। ସେ ଯେତେବେଳେ ନୀଳଚକ୍ରଙ୍କ ନାଥ ଗୋବିନ୍ଦଙ୍କ ପାଖରେ ଆସି ପହଞ୍ଚିବେ, ସେତେବେଳେ ମହାପ୍ରଳୟଟି ସୃଷ୍ଟି ହେବ, ତ ତା ଝାପ୍ସାଟେ ହିଁ ବାଜିବ। ନରେନ୍ଦ୍ର ସ୍ନାନ ସାରିଣ ପ୍ରଭୁ ହେବେ ବାହାର। ସେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନରେନ୍ଦ୍ର ସ୍ନାନ ସାରି ବାହାର ହେବେ। 13 ଅସୁରଙ୍କ ସଙ୍ଗରେ ଚଢ଼ି ଅଶ୍ୱ ଉପରେ ଯିବେ। 13 ଅସୁରଙ୍କ ସଙ୍ଗରେ ସେ ଅଶ୍ୱରେ ଚଢ଼ି ଯିବେ। ରାମଚନ୍ଦ୍ର ଦେବ ସକଳେ ଗୁପ୍ତ ବେଶରେ ଥିବେ, ବିନ୍ଧ୍ୟାଚଳ ବନ ପର୍ବତେ ସେହୁ ଭ୍ରମଣ ଥିବେ। ସେ ରାମଚନ୍ଦ୍ର ଦେବ ଗୁପ୍ତ ବେଶରେ ବିନ୍ଧ୍ୟାଚଳ ପର୍ବତ ଉପରେ ଥିବେ। ପ୍ରଭୁ ମହିମା ନ ଜାଣି ଗୁଞ୍ଜି ହୋଇନଥିବେ, କଟକ କଟିରେ ଗୁପ୍ତ ଆସି ପ୍ରବେଶ ହେବେ। ସେ ଯେତେବେଳେ କି ପ୍ରଭୁଙ୍କ ମହିମା ଆମେମାନେ ଏବେ ହେଇଠି ପ୍ରଭୁଙ୍କ ମହିମା କେହି ବୁଝିପାରୁନାହାନ୍ତି, ତ ସେତେବେଳେ ଲୋକମାନେ ସବୁ ଜାଣିବାକୁ ଲାଗିବେ ଯେ କି ନା, ଆମେ ଯେଉଁ ପାପ କରିଥିଲୁ ତା ପାପର କର୍ମ ହିଁ ଆମେ ପାଉଛୁ। ନ ଚିହ୍ନିବେ କେହି ରାଜାଙ୍କୁ, ରାଜ୍ୟ ନ ମନିବେ, କାଠଯୋଡ଼ି ତଟ ଦେଖିଣ ଋଣାଷଣ୍ଡେ ରହିବେ। ସେଇଠିକିନା କାଠଯୋଡ଼ି ପାଖରେ ସମସ୍ତେ ଏକମେଳ ହେବେ ଯେତେବେଳେ ବାତ୍ୟା ପବନ ହେବ। କାଳିଆ ବୋଦାର ସାଧୁଏ ଲୀଳା ଖେଳା କରିବେ, ନାନା ଉପଭୋଗ କରିଣ ପ୍ରଭୁଙ୍କ ଗୁଣ ଘୋଷିବେ। ସାଧୁ ଯେଉଁମାନେ ସାଧୁମାନେ ଥାଆନ୍ତି, ସେମାନେ କାଳିଆ ବୋଦାଠାରେ ପ୍ରଭୁଙ୍କର ଲୀଳାଖେଳା କରିବେ ଏବଂ ତାଙ୍କ ଭଜନ କୀର୍ତ୍ତନ କରିବେ। ତାଙ୍କ ସଙ୍ଗେ ହଂସନାଥ ଯେ କହୁଥିବେ ଉତ୍ସବ, ଅଷ୍ଟଚଣ୍ଡୀ ସଙ୍ଗେ ନେଇଣ ଜୋବରାରେ ପ୍ରବେଶିବେ। ସେ ଯେତେବେଳେ କଟକ ଜୋବ୍ରାଠାରେ ପହଞ୍ଚିବେ, ସେ ସେତେବେଳେ କହୁଥିବେ କି ଅଷ୍ଟଶମ୍ଭୁଙ୍କୁ ନେଇକି ଯାଇଥିବେ, ଅଷ୍ଟଚଣ୍ଡୀ ସାଙ୍ଗରେ ବି ଥିବେ, ତାଙ୍କ ସାଙ୍ଗରେ ଅଷ୍ଟଶମ୍ଭୁ ଆଉ ଅଷ୍ଟଚଣ୍ଡୀ ଥିବେ। ଜୋବରାରେ ପ୍ରବେଶ କରିବେ। ଶାରଦା ଘେନିବେ କଟକେ ଉକ୍ତ ହୋଇବେ ବସ। ଶାରଦା ଦେବୀ କ'ଣ କରିବେ ନା, ସେ କଟକରେ ବସିଥିବେ। ଆଲୌକିକ ଲୀଳା କରି ଦେବୀ କଡ଼ବାସିନୀ ପଦ୍ମେ ଉକ୍ତେ ଦେଖି ଦେଖି ଉଲ୍ଲାସୀ ହେବେ କଟକେ ବସି। ସେ ଶାରଳା ଦେବୀ, ଶାରଦା ଦେବୀ କଟକରେ ବସିକି ସବୁ ଲୀଳାଖେଳା ଦେଖିବେ। କଙ୍କଡ଼ବାସୀ ପଦ୍ମେ ଉକ୍ତେ ଉଲ୍ଲାସ ହେବେ, ମାନେ ସେ ଏସବୁ ଦେଖିକି ମା ଖୁସି ହେବେ, କାହିଁକି ନା ଏ କଳିଯୁଗ ସରିବ। କଳା ଧଳା ଅଶ୍ୱ ଉପରେ ପ୍ରଭୁ ହେବେ ବାହାର, ଭୁବନେଶ୍ୱରରେ ରହିବେ ପ୍ରଭୁ ରଙ୍ଗ ଅଧାର। ଯେତେବେଳେ କଳା ଧଳା ଘୋଡ଼ା ଧରି ବାହାରିବେ, ସେତେବେଳେ ସେ ଭୁବନେଶ୍ୱରଠାରେ ଆସି ରହିବେ ଖଣ୍ଡଗିରି ସିଦ୍ଧି ସ୍ଥାନରେ। ଯେତେ ଅଛନ୍ତି ଋଷି ସକଳେ ବାହାର ହୋଇବେ, ପ୍ରଭୁ ନାମକୁ ଘୋଷି ରାମ ନାମ ସତ୍ୟ ହେ କହିବେ। ବେଳେ ଠୁଳ ହୋଇ ହେବେ ସିନ୍ଧୁସାଗର କପିଳେଶ୍ୱର। ସେ ସମସ୍ତେ, ସେ ସାଧୁ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତେ ଠୁଳ ହୋଇ ମିଶି ଭୁବନେଶ୍ୱର ଠାରୁ କପିଳେଶ୍ୱରଙ୍କ ମନ୍ଦିରକୁ ଯିବେ। ଭେଟିଣ ହୋଇବେ ସ୍ୱରୂପକର। ତ୍ରିଜଟା ଅଂଶ ଯେ ବୁଲିଣ ଥିବେ, ଦେଖୁଥିବେ ମାୟାଧରଙ୍କ ଲୀଳା କାହୁଁ। ସେଠି ଯେତେବେଳେ ପହଞ୍ଚିବେ କପିଳେଶ୍ୱରଙ୍କ ପାଖରେ, ସେତେବେଳେ ତ୍ରିଜଟା ଅଂଶ, ମହାଦେବଙ୍କର ତ୍ରିଜଟା ଅଂଶ ସେ ବୁଲି ସବୁଆଡ଼େ ଦେଖୁଥିବ ପ୍ରଭୁଙ୍କର ଲୀଳାଖେଳା। ଭ୍ରମରେ ପକାଇ ଯାଇଣ କୋଣାର୍କରେ ମିଳିବେ, ମାୟା ଯୁଦ୍ଧ ଦେଖି ସେଠାରେ ଭ୍ରମ ଜାତ ହେବେ। ସେ ଯେତେବେଳେ ଦେଖିବେ ଏ ଯୁଦ୍ଧ ଚାଲିଛି, ସେ ସେତେବେଳେ ଆସି ସେଥିରେ ଭାଗ ନେବେ। ସାଗରେ ସାଗର ସାଗରେ ସାଗରେ ପଳାଇ ଯିବେ ଯେ ଚାନ୍ଦବାଲି ବିରଜା ଦେବୀ। ସାଗର ସାଗରରେ ପଳେଇବେ ଚାନ୍ଦବାଲି ବିରଜା ଦେବୀ ଯେ ଧାଇଣ ଦମନ କରିବେ ବକି। ସେ ସେତେବେଳେ ରକ୍ତମୁଖା ହେଇଯାଇଥିବେ ସବୁ ଦେବାଦେବୀ ମାନେ, ତ ସେମାନେ ରକ୍ତ ଖାଇବା ପାଇଁ ସେମାନେ ପଳାଇବେ।
ଯାଜପୁରେ ସକଳେ
ଶୂନ୍ୟବାଣୀ ହୋଇଣ ଲାଖବିନ୍ଦ ପଡ଼ିଆରେ ଯେ ଲକ୍ଷେ ବଳିବେ ସେଠାକୁ ବାହାରି ଯିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।